ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବାଇଗଣର ତାୱା ଭଜା ରେସିପି। ଏହା ବନାଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ବାଇଗଣକୁ ଆମେ କାଟି ନେବା। ଦେଖନ୍ତୁ, ବାଇଗଣକୁ ମୁଁ କାଟି ନେଲି, ଲମ୍ବା ଆକାରରେ ବି କାଟି ନେଲି ଆଉ ଗୋଲ ଆକାରରେ ବି କାଟି ନେଲି। ଆପଣମାନେ ଯେକୌଣସି ସେପ୍ ଦେଇକି ବାଇଗଣକୁ କାଟି ପାରିବେ। ଆଉ ବାଇଗଣର ମଝିରେ ଟିକେ ଟିକେ ମୁଁ କଟ୍ ଲଗାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଫଟାଫଟ ଗୋଟେ ମସଲା ରେଡ଼ି କରିବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଛୋଟ ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଗୋଟେ ଛୋଟ ଚାମଚ ସୋରିଷ ତେଲ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ ନେବା, 4 ଚାମଚ ସୁଜି ଦେଇଦେବା, ଗୋଟେ ଚାମଚ ଚାଉଳର ଚୁନା ଦେଇଦେବା, ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଛୋଟ ହାଫ୍ ଚାମଚ ଲୁଣ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆମର ରେଡ଼ି ହେଇଗଲା। ବାଇଗଣକୁ ମୁଁ ପାଣିରୁ ଛାଣି ନେଇକି କିଚେନ୍ ଟାୱେଲରେ ପୋଛି ନେଇଛି। ଆପଣମାନେ ବି କିଚେନ୍ ଟାୱେଲ କିମ୍ବା ଟିସୁ ପେପରରେ ପୋଛି ନେବେ। ଏବେ ଆମେ ଏଇ ମସଲାକୁ ବାଇଗଣରେ ଦେଇଦେବା। ଦି ପଟରେ ଆମେ ଏମିତି ମସଲାକୁ ଦେଇଦେବା। ଦେଖନ୍ତୁ, ମସଲା ଗୁଡ଼ାକୁ ମୁଁ ଏପଟ ସେପଟ କରିକି ଦି ସାଇଡ଼୍ ଅଲଟ ପାଲଟ କରିକି ମସଲା ଭରି ନେଇଛି। ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବା ତାୱା ବସେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଏବେ ଆମେ ସୁଜି ଆଉ ଚାଉଳ ଚୂନକୁ ଦେଇ ଯେଉଁ ରେଡ଼ି କରିଥିଲେ ମସଲା ଦିଆ ବାଇଗଣକୁ ଏମିତି ଓଲଟ ପାଲଟ କରିକି ଆମେ କୋଟ୍ କରିନେବା। ଆଉ ଏହାକୁ ଆମେ ସେଲୋ ଫ୍ରାଏ କରିନେବା। ଗ୍ୟାସକୁ ମିଡ଼ିୟମ ଆଞ୍ଚରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଓଲଟ ପାଲଟ କରିକି ସେଲୋ ଫ୍ରାଏ କରିନେବା। 1.5ରୁ 2 ମିନିଟ୍ ଗଲା ପରେ ଏହାକୁ ଆମେ ପଲଟେଇ ନେବା। ଏଇଟା ଆମର ଦି ସାଇଡ଼୍ ସେଲୋ ଫ୍ରାଏ ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଆଉ ସବୁତକୁ ବି ଆମେ ଏମିତି ଫ୍ରାଏ କରିନେବା। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।